Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଇଠି ବହୁତ ଭଲ ଅଛୁ। ଖରା ଟିକେ ଟିକେ ଦେଖାଯାଉଛି, ମଝିରେ ମଝିରେ ଗୋଟେ ଗୋଟେ ଡ୍ରପ୍ ହେଉଛି, କିନ୍ତୁ ଏତେଟା ବର୍ଷା ନାହିଁ। ଯାଉ 2 ଦିନ ହେଲା ଟିକେ ବର୍ଷା ଛାଡ଼ିଛି। କପଡ଼ା ଚପଡ଼ା କମ୍ ସେ କମ୍ ଟିକେ ଶୁଖିଯିବ। ବହୁତ ଅସୁବିଧା ହେଉଥିଲା ରାତି ବେଳା ନା, ଆମେ ନେଇକି ସେ ଘରେ ଟାଙ୍ଗି ଦେଇକିରି ତାପରେ ଶୋଉଥିଲୁ। ସବୁଆଡ଼େ ତ ଦେଖୁଛି ମାନେ ବର୍ଷା ହେଇ ଚାଲିଛି। ଯାଉଛି ରୋଷେଇ ଫୋଷେଇ ସବୁ କରିବି। କୌଣସି କାମ ହେଇନି, ମାନେ ସେ ପଡ଼ିଶା ଘରେ ଗୋଟେ କାମ ଚାଲୁଛି ନା, ମୁଁ ସେଥିପାଇଁ ବ୍ଲଗ୍ଟା ମାନେ ଦେଇପାରୁନି। ଭିଡ଼ିଓ ସୁଟିଂ କରିବାରେ ବହୁତ ଅସୁବିଧା ହେଉଛି। ତ ଯଦି ଆଜି ସେମାନେ କାମ କରନ୍ତି ନା, ଆଜି ଭିଡ଼ିଓ ବି ମୁଁ ସୁଟ୍ କରିପାରିବିନି। ନାସ୍ତା ହେଇଯାଇଛି ଆମମାନଙ୍କର। ନାସ୍ତାରେ ମୁଁ ଆଜି ଖାଇଛି ଛତୁଆ, ବନ୍ଧାକୋବି ତରକାରୀ କରିଥିଲି, ସେଟା ରଖିଦେଇଥିଲି। ରୁଟି ବନ୍ଧାକୋବି ତରକାରୀ ବଡ଼ ଝିଅ ଖାଇଛି। ବାବୁ ଖାଇଛନ୍ତି ଯେଉଁ ବ୍ରେଡ଼୍ ସାଙ୍ଗେ ଅଣ୍ଡା ପୋଚ୍ ଗୋଟେ କରିଦେଇଥିଲି, ସେ ଖାଇକି ଖାଇଛନ୍ତି। ଆଉ ତାପରେ ହେଉଛି ଆଇଁଷ ଆଜି କିଛି କରିବିନି ଭାବୁଛି। ଆଇଁଷ ଖାଇ ଖାଇକି ବୋର୍ ଲାଗିଲାଣି, ତ ଆଇଁଷ କିଛି କରିବିନି, କ'ଣ କରିବି ଦେଖୁଛି। ଆଉ ଛୋଟଟା ଖାଇଛି ଚୁଡ଼ା କଦଳୀ। ତାର ସବୁବେଳେ ପ୍ରାୟ ଚୁଡ଼ା କଦଳୀ ତାର ଫେଭରିଟ୍। ମାନେ ଯେମିତି ହେଲେ କଦଳୀ ଆସି ଥୁଆ ହେବ, ସେ ଚୁଡ଼ା କଦଳୀ ଖାଇବ। ତ ସେଇ ଚୁଡ଼ା କଦଳୀ ଦହି ଗୁଡ଼ ଏମିତି ଦେଇକିରି ଖାଏ। ତ ଆମମାନଙ୍କରେ ଏମିତି ଟିକେ ଟିକେ ସବୁ ଖାଇ ଦେଇଛୁ। ମୋତେ ଆଉ କିଛି ଇଚ୍ଛା ହେଲାନି, ହାଲକା ଖାଇବାକୁ ଇଚ୍ଛା ହେଲା, ତ ତେଣୁକରି ମୁଁ ଆଜି ଛତୁଆ ଖାଇଦେଲି। ତ ଚାଲନ୍ତୁ, ଆଉ କାମଦାମ ସବୁ କାଲି ରାତିରୁ ସବୁ ଘର ଦ୍ୱାର ଝାଡ଼ୁ ଫାଡ଼ୁ ସବୁ ହେଇଯାଇଛି, କାହିଁକି ନା ଏମାନେ ସବୁ ଯେଉଁ କାମ କରୁଛନ୍ତି ନା, ଡଷ୍ଟ ମାନେ ଭର୍ତ୍ତି କରିଦେଉଛନ୍ତି। ତ ସବୁବେଳେ ପ୍ରାୟ ଘର ଝାଡ଼ୁ ଦେବା ପୋଛା, ଝାଡ଼ୁ ଦେବା ପୋଛା ଚାଲୁଛି। ମାନେ ଏତେ ସାଉଣ୍ଡ କରୁଛନ୍ତି ବି। ତାପରେ ହେଉଛି କ'ଣ କହିଲେ, ନିଶ୍ୱାସ ନେଇ ହେଉନି, ଏତେ ଡଷ୍ଟ ଗୁଡ଼ାକ ଘର ଭିତରେ ପଶୁଛି, ମାନେ ନିଶ୍ୱାସ ନେବାରେ କଷ୍ଟ ହେଉଛି। ଆଉ ଛୋଟ ଝିଅର ଟିକେ ଆସ୍ଥମା ପ୍ରୋବ୍ଲେମ୍ ଅଛି, ତ ସେଇଟା ଗୋଟେ ବଡ଼ ସମସ୍ୟା ହେଲାଣି। ତ ଭିଡ଼ିଓଟା ଏଇ କିଛି ଦିନ ହେଲା ଟିକେ ଏପଟ ସେପଟ ହେଇଯାଉଥିବ, ଆଉ ମାନେ ଏପଟ ସେପଟ ହେଇଯାଉଛି, ବଡ଼ ଚିଡ଼ି ଲାଗିଲାଣି, ମୁଣ୍ଡ କଣେଇ ଯାଉଛି, ମାନେ ଏତେ ଆୱାଜ ଫାୱାଜ ହେଉଛି। ଆଉ ଟିକେ ରାଗି ଯାଇଥିଲି ମୁଁ କାଲି। ଆଜି ତ ଏ ଯାଏ ଆସିନାହାନ୍ତି, ଯଦି ଆସିଗଲା ମାତ୍ରେ ସୁରୁ ହେଇଯିବ ସେମାନଙ୍କର କାମ। ତ ଏମିତି କିଛି ଦିନ ତାଙ୍କର କହିଛନ୍ତି, କିଛି ଦିନ ଡିଷ୍ଟର୍ବ ହେବ ବୋଲି, ଆଉ କ'ଣ କରିବା। କାଲି ରାତିରେ ସେମାନେ ବାପ ଝିଅ ଦୁଇ ଜଣ ଯାକ ଯାଇଥିଲେ, ଛୋଟଟା ଆଉ ତା ବାବା ଯାଇଥିଲେ, ମାନେ ମାହି ନେଇକି ଯାଇଥିଲା ବାବାକୁ। ଆଉ କୁଆଡ଼େ ଯାଇଥିଲା, କ'ଣ କରିଥିଲା, ମୁଁ ଆପଣମାନଙ୍କୁ ଦେଇଦେଉଛି। କାଲି ମୁଁ ରାଗିଥିଲି ବହୁତ। ଆଉ ରାଗିଥିଲି କ'ଣ ନା, ଏଇ ଯେଉଁ ମାନେ ମୋତେ ସବୁବେଳେ କହିଲେ ଯେ ଭିଡ଼ିଓ ଗୁଡ଼ା କାହିଁ ବେକାର କରୁଛୁ, ବେକାର କିଛି ଲାଭ ହେଉନି, କେହି ସବସ୍କ୍ରାଇବ୍ ବଢ଼ୁନି କି କେହି ଇଏ କରୁନାହାନ୍ତି, ତମ ଭିଡ଼ିଓ କିଏ ଦେଖୁଛି, ତମେ କାହିଁକି କରୁଛ, ଏମିତି ଟାଇପ୍ର ଟିକେ କହିଲେ ମୋତେ ଟିକେ ଖରାପ ଲାଗିଲା। ପଛରେ ମୁଁ ଜାଣିଲି ଯେ ସେ ମୋତେ ମାନେ କହୁଥିଲେ ଯେ ସେ କହିଲେ ମୁଁ ଭଲରେ କହିଛି ସେଟାକୁ। ମାନେ ଆମର କ'ଣ ହୁଏ କହିଲେ, ମାନେ ବାଂଲା ଆଉ ଓଡ଼ିଶାର ଆମର ଗୋଟେ ମାନେ ଅସୁବିଧା ହୁଏ। କୌଣସି ଦିନ ମାନେ ବକାସୁଦା ଏ ସିଏ ମାରଧର ଏସବୁ କରି, ମାନେ ଲୋକ ସିଏ ନୁହେଁ ଯେ ମାନେ ବକାସୁଦା କରିବେ କି କୌଣସି ଇଏରେ କରିବେ, ଷ୍ଟ୍ରିକ୍ଟ କରି ଜଣେ ଜଣେ ରଖନ୍ତି, ଏଇସବୁ ଟାଇପ୍ର ତାଙ୍କର ଆଦତ ନୁହେଁ। ତାଙ୍କର କ'ଣ କଲେ, ସେ ମୋତେ ମାନେ ପାଟି କଲେ ଯେ ତମେ ମାନେ ଲୋ ବିପି ମୋର ହେଇଯାଉଛି, ଏଇ ଯେଉଁ ମାନେ ରାତି ଅନିଦ୍ରା ହେଉଛି, 2ଟା 2:30 ରାତି ହେଇଯାଉଛି ପୁରା, ମାନେ ଭିଡ଼ିଓ ଏଡ଼ିଟିଂ କରି ତାକୁ ମାନେ ନର୍ମାଲ, ତାପରେ ଏଇ ଯେଉଁ ପଛରେ ଟୋନ୍ ଦେବା, ମାନେ ଭଏସ୍ ଦେବା କି କରିବା ସେ କରିବା, ଏଇସବୁ ନେଇକିରି ନା, ମାନେ ଏଇଠି ଘୋ ଘା ବହୁତ ଶୁଣାଯାଏ ନା ପୁରା। ରାତିରେ ସବୁ ଶୋଇ ସାରିଲା ପରେ ମୁଁ ଯାଇକିରି ଆବାଜ ଦେଇ କରେ। ତ ସେଇ ନେଇକିରି ମୋତେ କହୁଛନ୍ତି ତୁମେ ଏତେ ରାତି ହେଉଛି, ରାତି ଅନିଦ୍ରା ହେଉଛୁ, ଆଉ ହେଉଛି ଡକ୍ଟର ମନା କରିବା ସତ୍ତ୍ୱେ ବି ତୁମେ କିଛି ଶୁଣୁନ, ଆଉ ପ୍ରେସର କମିଯାଉଛି, ଏ ନେଇକିରି ମୋତେ ପାଟି କଲେ ଯେ ତୁମେ ବେକାର, ସେ କେହି ଇଏ ହେଉନାହାନ୍ତି, ମାନେ ଏ ଟାଇପ୍ର ଗୋଟେ କହିଲେ। ମୋତେ ସେ କଥାଟା ବହୁତ ଖରାପ ଲାଗିଲା। ମୁଁ କହିଲି ତମେ ତାହେଲେ ଚାହୁଁନ ହେଉଛି ମୁଁ କିଛି କରେ, ସେଇ ଦଳରେ ବୋଧେ ତମେ ସେ ପୁରୁଷମାନଙ୍କ ସେଇ ଦଳରେ ବୋଧେ, ଯେଉଁମାନେ କୁହନ୍ତି କି ସ୍ତ୍ରୀ ଲୋକମାନେ କିଛି କରିବେନି, ଖାଲି ଘରେ ବସିକିରି ହାଉସ୍ ୱାଇଫ୍ ହେଇକିରି ରହିବେ, ସେଇ ଟାଇପ୍ର ତମେ ବୋଧେ। ତ ମୋତେ ଏଇ ଟାଇପ୍ର ଟିକେ ଫିଲିଂ ହେଉଛି, କାହିଁକି ନା ଆମେ ଯେତେବେଳେ ହାଉସ୍ ୱାଇଫ୍ ହଉ ନା, ନିଜେ ମାନେ କିଛି ରୋଜଗାର ନହେଲେ ନା ମଣିଷ ଏଇଟା ହିଁ ଚିନ୍ତା କରେ। ହାଉସ୍ ୱାଇଫ୍ ତ କିଛି ରୋଜଗାର ତ କରିବୁନି, ଦେଲେ ଖାଇବୁ କି ଦେଲେ ପିନ୍ଧିବୁ, ଯାହା ଦେବେ ସେତିକି ପ୍ରାପ୍ୟ ଆମର। ତ ସେଇ ନେଇକି ମୋତେ କାହିଁ ଲାଗିଲା ବହୁତ ବୋଲି, ତ ମୁଁ ସେଇ ନେଇକି ମନ ଖରାପ ହେଇଗଲା ମୋର। କହିଲି, ମୁଁ କହିଲି ତୁମେ କାହିଁ କହିଲ ଯେ ତୁମ ଭିଡ଼ିଓ କିଏ ଦେଖୁଛି ଯେ ହେଉଛି ତୁମକୁ କିଏ ସବସ୍କ୍ରାଇବ୍ କରୁଛି, କିଏ ତୁମ ଭିଡ଼ିଓ ଦେଖୁଛି ଯେ ତୁମେ ହେଉଛି କରୁଛ ବୋଲି ନା। ମୋର କହିବାର ମାନେ ସେ ବାଂଲାରେ ଯେଉଁ ଭାବେ କହିଲେ, ମୋତେ ଲାଗିଲା ଯେ ମୋତେ ବହୁତ ସିରିୟସ୍ କରିକି କହୁଛନ୍ତି। ଆଉ ମୁଁ ସେଇଟା ହିଁ ଆଶ୍ଚର୍ଯ୍ୟ, ମୁଁ ହଠାତ୍ କିନା ଏମିତି କାହିଁକି କହିଲେ। ଆଉ କାଲି ଦେଖନ୍ତୁ କେମିତି ମୋତେ ମନେଇଛନ୍ତି, ଦେଖନ୍ତୁ। ଆଉ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ଆଉ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଯଦି ଆପଣମାନେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଆପଣମାନେ ସେଠୁ ଦେଖିକି ମୋତେ ଫଲୋ କରିପାରନ୍ତି। ତ ଚାଲନ୍ତୁ ତାହେଲେ ଦେଖନ୍ତୁ, ଦେଖିକିରି ମଜା ନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଜମାରୁ ବି ଭୁଲିବନ୍ତୁନି। ଗୋଟେ ଗୋଟେ ଲାଇକ୍ କମେଣ୍ଟ ତ ସିଓର କରିଦିଅନ୍ତୁ। ଆପଣମାନେ ଟୋଟାଲି ଲାଇକ୍ କମେଣ୍ଟ କରୁନାହାନ୍ତି, ଆଉ ମୋତେ ଘରେ ଯେଉଁ କହୁଛନ୍ତି ନା, ମୋତେ ସତରେ ବି ବହୁତ ଖରାପ ଲାଗୁଛି। ତ ଆପଣମାନେ ଯେଉଁମାନେ ମୋତେ ଟିକିଏ ବି ଭଲ ପାଉଛନ୍ତି, କମ୍ ସେ କମ୍ ଲାଇକ୍ଟେ କମେଣ୍ଟଟେ ସିଓର କରିଦିଅନ୍ତୁ, ହେଲା। ତ ଚାଲନ୍ତୁ, ଏଇଠି ବସିକି ରେଷ୍ଟ ନେଉଛି।
ଖାଇବା ଭଲ ହେଇଥିଲା?
Shadow to my light, did you feel us?
বড় জ্বালা, এই জায়গায় এই একটা সমস্যা এখানে।
ପାର୍କିଂ ହେଇପାରିବନି ବୋଧେ, ବହୁତ ଭିଡ଼ ଅଛି।
পার্কিং এর কোনো ইয়ে নেই।
ଆମେ ଆମିନିଆ ପଳେଇ ଆସିଛୁ। ଏଇ ପଛରେ ଆମିନିଆ। ଆଉ ବାବା, ଲାଇଟ୍ ଦେଖାଯାଉନି କିଛି। ଆଉ ବାବା ଏଇଠି ଅର୍ଡ଼ର ଦେଉଛନ୍ତି। ଅର୍ଡ଼ର କ'ଣ ଦେଉଛନ୍ତି ମୁଁ ଏସବୁ ଜାଣିନି, ବାବା ଆସିଲେ କହିବେ। ତ ବାବା ଆସନ୍ତୁ। ଅର୍ଡ଼ର କଲ?
হুম, অর্ডার করে দিয়েছি।
କ'ଣ ଆଣିଲ?
আমার তিনজনের ପାଇଁ ତିନିଟା ଏଗ ଚିକେন। ମାମା ତ ଚିକେন ଖାଇବେନି, ତାଙ୍କ ପାଇଁ ଏଗ ରୋଲ୍।
ହେଇଯାଇଛି।
ଏଟାକୁ ମାମାକୁ ଗୋଟେ ଆମେ ସରପ୍ରାଇଜ୍ ଦେଉଛୁ ତାକୁ। ସରପ୍ରାଇଜ୍ ମାନେ ସେ ଏକ ନାଗାରେ ସେ ଭଲ ଭଲ ରୋଷେଇ ବାସେଇ ଆମ ପାଇଁ ସବୁଦିନ କରୁଛନ୍ତି, ଟାଇମ୍ ହେଉନି। ଆଜି ଟିକେ ଘରେ ରହିଯାଇଥିଲି। ଆମେ ଦୁଇ ଜଣ ଟିକେ ବୁଲିବାକୁ ତଲେ ଆସିଥିଲି, ସେତେ ଫୋନ୍ ଆସିଗଲା ଘରରୁ ଫୋନ୍। ତାକୁ ଖାଲି କହିକି ଆମେ ଆସିଛୁ ବୋଲିକି କହିକି ପଳେଇ ଆସିଛି ଅନେକଟା ରାସ୍ତା।
ଆମିନିଆ, ହଁ।
ଆମିନିଆ, ଆମିନିଆ। ଆଉ ଏ ତ ଗୋଟେ ଗୋଟେ ମାତ୍ର ରୁଟି ରାତିରେ ଖାଏ ଆଉ ଗୋଟେ ଏଗ ରୋଲ୍ ତାର ପାଇଁ ବହୁତ, ସେତିକି ବି ହଜମ କରା
ନା, ସେ ତ ରୁଟି ଖାଇବେନି।
ଆଜି ଖାଇବେନି।
ଆଚ୍ଛା, ଏଇଠୁ ନବୁ ନା ଭିତରେ ଯାଇ ନବୁ?
ନା, ଏଇଠି ଡେଲିଭରି।
ଏଇଠି। ଆଚ୍ଛା, ଏଇଠି ହଉଛି ବି।
এখান থেকেই ডেলিভারি, এখানেই সঙ্গে সঙ্গে বানাবে, সঙ্গে সঙ্গে।
ଆଚ୍ଛା।
রেগে, একটু রেগেও আছে আমার ওপরে। রাগার কারণটা অবশ্য এই ଖାଇବା ପିଇବା ଟିକେ ଅନିୟମ କରିଦେଉଛି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକି ଅସୁସ୍ଥ ହୋଇପଡ଼ୁଛି ଦିନକୁ ଦିନକୁ, ସେଇ ନେଇକି ଦୁଇ ଚାରି ପଦ କହିଦେଇଛି। ଆଜି ଟିକେ ରୋଲଟା ଦେଇକି ଟିକେ ସାଇଜ୍ କରିବି।
କେତେ ଟାଇମ୍ ଲାଗିବ କହିଲା?
ଏଇ ବନଉଛି, ସାଙ୍ଗେ ସାଙ୍ଗେ ଦେବେ। ଆମର ଲାଇନ୍ ଫାଷ୍ଟে ଅଛି।
ହଉ ତାହେଲେ ଜଲ୍ଦି ମିଳିଯିବ, ଜଲ୍ଦି ଘରକୁ ପଳେଇଯିବା। ସେ ଟ୍ରାଫିକ୍ ବହୁତ ଅଛି, ମୁଁ ଭିଡ଼ିଓ ବି କରିଥିଲି। ମୁଁ
এই দোকানটা নতুন হয়েছে, সিমলা বিরিয়ানি।
ଆଚ୍ଛା, ମୋର ଆଗେ ମାନେ ଆଗେ ଯେତିକି ଭିଡ଼, ପଛେ ତାଠୁ ବେଶୀ ଭିଡ଼ ଏଇ ଟାଇପ୍ର ନା। ଏଇ କେତେ ଟ୍ରାଫିକ୍। ମେଟ୍ରୋ ପାଇଁ ବହୁତ ଟ୍ରାଫିକ୍ ହେଇଯାଇଛି ଏଠି। ହେଲା।
এখন দিয়ে দিলে তুই আরামসে খেতে পারতিস। দাঁড়িয়েছিলি, আমার মনেও পড়ে না।
ମୁଁ ବି ଦେଖିନି।
হ্যাঁ, কেটে দাও। চকো তো কি কোম্পানি দিলে এটা? আমি তোমায় দেখছি, আমি আমার মাথা কাজ করে না অত। ও বলে নেই আইসক্রিমের কথাটা, আমিও খেয়াল করি। এখন বেরোনোর সময় এতক্ষণ দাঁড়িয়েছিল, আরামসে খেতে পারত।
ନବ?
না, ওই ফোনটাকে ঠিক করে ঢুকিয়ে দাও।
ହଁ।
আইসক্রিমটা দেখিয়ে দাও, দিয়ে ফোনটা ঢুকিয়ে দাও।
ଏ କ'ଣ ଆସିଛି?
ଆମିନିଆରୁ ତମ ପାଇଁ ରୋଲ୍ ଆସିଛି, ସମସ୍ତଙ୍କ ପାଇଁ ଆସିଛି। ତମେ ରାଗିଥିଲ ତ, ସେଥିପାଇଁ ବାବା ମନେଇବାକୁ ଆଣିଛନ୍ତି। ପ୍ୟାକିଂଟା ବଢ଼ିଆ କରିଛି, ଦେଖ। ମୁଁ ଡ୍ରେସ୍ ଚେଞ୍ଜ କରୁଛି।
ଏ ଆଚ୍ଛା, ଆମିନିଆର ରୋଲ୍ ଗୁଡ଼ା ଗୋଟେ ଗୋଟେ କେତେ ପଡ଼ିଯାଉଛି?
ଏଗ୍ ଚିକେନ୍
এই চারটে রোলের দাম 350 টাকা, 352 টাকা।
ଏ ବାପାରେ!
ଏଗ୍ ଚିକେନ୍।
ସେଟା ରୋଲ୍ ଖାଇବ ନା କ'ଣ ଖାଇବ?
ଏଗ୍ ଚିକେନ୍ ହେଉଛି 95, କିନ୍ତୁ ଏଗ୍ ରୋଲ୍ ହେଉଛି 50, ମାନେ ଅଧା ବେଶୀ, ମାନେ ଖାଲି ଚିକେନଟା ହାଫ୍ ବେଶୀ।
ଆମିନିଆ ଆଉ ତା ରୋଲ୍ ଗୁଡ଼ା ସାଂଘାତିକ ବଡ଼ ବଡ଼ ରୋଲ୍ ହୁଏ।
ବହୁତ ଟେଷ୍ଟି ହୁଏ। ତାହେଲେ ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି।
ହଁ, ଏ ଦେଖନ୍ତୁ, ୟୁନିଫର୍ମ ଟେକା ହେଇଯାଇଛି କେମିତି।
ଆଉ ମୁଁ ଗୋଟେ ଚକୋବାର ଦେଇଥିଲି।
ଭଲ କରିଛୁ।
ଆମିନିଆ ଲେଖା ହେଇଛି।
ହଁ, ପୁରା ଆମିନିଆ ଲେଖା ହେଇଛି।
ତମକୁ ଆମିନିଆ ସବୁ ହିଁ ଭଲ ଲାଗେ।
ମତେ ସବୁ, ହଁ, ତାର ମଟନ୍ ବି ମୁଁ ଆଖି ବନ୍ଦ କରି ଖାଏ। ଥଣ୍ଡା ହେଇଯିବ, ଖାଇବାକୁ ଇଚ୍ଛା ହଉଛି, ଭୋକ ଲାଗୁଛି ବହୁତ। ଖାଲି ସରପ୍ରାଇଜ ପାର୍ଟି ଏବେ କାହିଁ ରୋଜ ହେଉଛି। ମାନେ ଆରଥରକ ମୋର ବାବୁର ଜାଣିଥିଲୁ, ମୁଁ କହିଲି ପିଲାଙ୍କୁ ଦବା ସରପ୍ରାଇଜ ବୋଲି, ଆଉ ଜାଣିଥିଲୁ। ଆଜି ସେ ଚୁପଚାପ 2 ଜଣ ଯାକ ଯାଇଛନ୍ତି ଆଉ ମୋତେ କହିକି ଯାଇନାହାନ୍ତି ଯେ କୋଉଠିକି ଯାଉଛି ବୋଲି। ଛୋଟଟା ଏମିତି କହିଲା, ମାମା ମୁଁ ଟିକେ ଆସୁଛି ବାବା ସାଙ୍ଗରେ, କ୍ଷୀର ଆଣିବାକୁ ଯାଉଛି ବୋଲି। ତ କ୍ଷୀର ଆଣିବା ନାଁରେ କହିକି ମାଲଟା ଯାଇ ରୋଲ୍ ଆଣିକି ଆସେ। ଆଉ ଆମିନିଆ ଏଠୁ ନା 15-17 କିଲୋମିଟର ଦୂର, ଗୋଟେ ଯୋଡ଼େ କିଲୋମିଟର ନୁହେଁ, ବହୁତ ମାନେ ବହୁତ ଦୂର, ଏଠୁ କିଛି ପାଖ ନୁହେଁ। ମୋତେ ମୋ ସାଙ୍ଗଟା ପଚାରୁଥିଲା ଯେ ହଉଛି ତୁ କ'ଣ କାଲକାଟା ଭିତରେ ରହିଛୁ? କାଲକାଟା ଭିତରେ ଆମେ ନାହୁଁ, ଆମେ ରାଜାରହାଟଠୁ ଆହୁରି ମାନେ ରାଜାରହାଟର ବହୁତ ଭିତର ଜାଗାରେ ଅଛୁ, ଗୋଟେ ମାନେ ରିମୋଟ ଜାଗା ଟାଇପ୍ର, ଗୋଟେ ଗାଁ ଗହଳି ଜାଗା ଟାଇପ୍, ରିସେଣ୍ଟ ଡେଭଲପ୍ ହେଉଛି।
নখের ডিজাইন তো এটা।
ଓ, ଏଇଟା କଥା କହୁଛି।
মেন এটা।
ଏ ଡିଜାଇନ ଲାଗୁଛି ମତେ ମ୍ୟାରେଜ ଫ୍ୟାରେଜ କାର ହବ ବୋଧେ।
ବଢିଆ ପ୍ୟାଟର୍ନ।
ମ୍ୟାରେଜ ମାନେ ପୁରା ମ୍ୟାରେଜ ପାର୍ଟି ଭଳିଆ ପୁରା ପ୍ୟାକେଟ ଗୁଡାକ ସବୁ ହେଇଛି, ଯୋଉ କାର୍ଡ ହୁଏନି କି ନା?
একদম আমি তো
ଏଇଟା ଏମିତି, ଏଇଟା ବି ବନ୍ଦ ରହିବ।
ତ ଏଇଟା ମୋର ହଉଛି, ଏଇଟା ମୁଁ କେମିତି ଜାଣିଲି ନା, ଏମିତି ଜଷ୍ଟ ଟିକେ ଖୋଲିକି ଦେଖୁଛି।
ଖୋଲି ଖୋଲି।
ମୋର ଏଗ ରୋଲ, ଏମାନଙ୍କ ସବୁ ଚିକେନ ରୋଲ। ତ ଯିଏ ଯୋଉଟା ନବ ନେଇ ଖାଇବ।
ବହୁତ ରୟାଲ ଫିଲ୍ ହଉଛି।
Roll party.
Royal roll party.
ତାକୁ ରୟାଲ ଫିଲ୍ କାହିଁ ହଉଛି ମୁଁ ଜାଣିନି, ଆକୁ କେମିତି ବାହାର କରିବା ଆଉ।
ବହୁତ ବଢିଆ ଲାଗୁଛି।
খেতে হলে একটু কষ্ট করতে হবে, ভালো জিনিস খেতে পাবে। নাহলে এখান থেকে ওই লোকাল একটা রোল।
ତ ମତେ କହିକି କାହିଁ ଗଲନି ସବୁ?
না, ওটা তো
ସରପ୍ରାଇଜ।
যাওয়ার কথা না।
ବହୁତ ବଢ଼ିଆ ଲାଗୁଥିଲା ରୋଲଟା। Thank you so much. କାରଣ ରୋଲ୍ ତ ଇଏ ନୁହେଁ, ମାନେ ଏତେ ସୁନ୍ଦର ଲାଗୁଛି ରୋଲଟା। Thank you କହିବା ଦୁଇ ଜଣଙ୍କୁ। ମୋତେ ବହୁତ ଟେଷ୍ଟ ଲାଗୁଥିଲା ରୋଲଟା ଆଜି।
ଆମେ ତ ଅଲଗା
ବିଶେଷ କରି ଆହୁରି ମାନେ ଇଏ କରିଛି, ଆଗରେ ବି ଯେତିକି ଲାଗୁଥିଲା, ଏଇଟା ଆହୁରି ବହୁତ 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 ବଢ଼ିଆ ଲାଗୁଛି ଏବେ। ଆଉ ଆପଣଙ୍କ ପାଖାପାଖିରେ ଯଦି କିଏ କିଏ ଆମିନିଆ ପାଖାପାଖି ଥିବେ, ସିଓର ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟି ରୋଲଟା। ଆଉ ଭିଡ଼ିଓ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।